ଥାନାକୁ କଲା ମସାଜ ପାର୍ଲର, ରସିକିଆ ପୋଲିସ ବାବୁଙ୍କ ଭିଡିଓ ଭାଇରାଲ। ବିଭିନ୍ନ କାରଣରୁ ବିହାର ପୋଲିସ ଅନେକ ସମୟରେ ଚର୍ଚ୍ଚାରେ ରହିଥାଏ। ପୁଣି ଥରେ ଏକ ଏପରି ମାମଲା ସାମ୍ନାକୁ ଆସିଛି, ଯେଉଁଥିପାଇଁ ବିହାର ପୋଲିସର କାର୍ଯ୍ୟଶୈଳୀକୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଜଣେ ବରିଷ୍ଠ ପୋଲିସ ଅଧିକାରୀ ଏପରି କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ବିହାର ପୋଲିସ ଗର୍ବ କରିବା ପରିବର୍ତ୍ତେ ଲଜ୍ଜିତ ହେଉଛି। ଥାନା ପ୍ରଭାରୀ ଦ୍ୱାରା ଜଣେ ଅଭିଯୋଗକାରୀ ମହିଳାଙ୍କ ସହାୟତାର ଫାଇଦା ଉଠାଇବାର ମାମଲା ସାମ୍ନାକୁ ଆସିଛି। ପୋଲିସ ଷ୍ଟେସନର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ଜଣେ ମହିଳାଙ୍କୁ ଥାନା ପ୍ରଭାରୀଙ୍କ ଉଲଗ୍ନ ଶରୀରରେ ମସାଜ କରୁଥିବା ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଥାନା ପ୍ରଭାରୀ ଏ ସମସ୍ତ କାର୍ଯ୍ୟ ଥାନା ଭିତରେ କରାଇଛନ୍ତି। ଭିଡିଓ ଭାଇରାଲ ହେବା ପରେ ଅଭିଯୁକ୍ତ ଥାନା ପ୍ରଭାରୀଙ୍କୁ ନିଲମ୍ବିତ କରାଯାଇଛି। ଏଥିସହିତ ପୋଲିସ ଅଧିକାରୀଙ୍କ ଏହି କାର୍ଯ୍ୟ ଦ୍ୱାରା ବିହାର ପୋଲିସର ଭାବମୂର୍ତ୍ତି ମଧ୍ୟ କ୍ଷୁଣ୍ଣ ହୋଇଛି। ବାସ୍ତବରେ ବିହାର ପୋଲିସ ନିଜର କାରନାମା ପାଇଁ ସର୍ବଦା ଚର୍ଚ୍ଚାରେ ରହିଥାଏ। ପୋଲିସର ଅନେକ କାର୍ଯ୍ୟ ଭଲ ହୋଇଥିବା ବେଳେ ଏହିପରି ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିପାଇଁ ପୋଲିସ ବିଭାଗକୁ ଜବାବ ଦେବା କଷ୍ଟକର ହୋଇପଡ଼େ। ଏପରି ଏକ ମାମଲା ସରସାରୁ ସାମ୍ନାକୁ ଆସିଛି। ଏକ ଭାଇରାଲ ଭିଡିଓରେ ଅଭିଯୋଗ କରିବା ପାଇଁ ଯାଇଥିବା ଜଣେ ମହିଳା ଥାନା ପ୍ରଭାରୀଙ୍କୁ ମାଲିସ କରୁଥିବାର ଦେଖିବାକୁ ମିଳିଛି। ଥାନା ପ୍ରଭାରୀ ଶଶିଭୂଷଣ ସିହ୍ନା ନିଜେ ଜଣେ ମହିଳାଙ୍କଠାରୁ ଥାନା ଭିତରେ ମସାଜ ନେଉଥିବାର ନଜର ଆସିଛନ୍ତି। ଅନ୍ୟ ଜଣେ ଅଭିଯୋଗକାରୀ ମହିଳା ତାଙ୍କ ସାମ୍ନାରେ ଚେୟାରରେ ବସିଛନ୍ତି। ପୋଲିସ ଷ୍ଟେସନରେ ମସାଜ କରିବାର ଏହି ଭିଡିଓ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ ଏହି ଭିଡିଓଟି 2 ମାସ ପୁରୁଣା। ଭିଡିଓ ସାମ୍ନାକୁ ଆସିବା ପରେ ଏସ୍ପି ଲିପି ସିଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଏସ୍ଏଚ୍ଓକୁ ନିଲମ୍ବିତ କରିଛନ୍ତି।